ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଆସିଛୁ ଆମ ବାରିପଦାରେ ରାବଣ ପୋଡ଼ା ହେଉଛି, ଯେଉଁଟାକି ମାନେ ଦଶହରା ଦିନ ହେବାର ଥିଲା, ସେଇଟା ହେଇନଥିଲା, ଆଜି ହେଉଛି। ତ ଆମେ ଆସିଛୁ ସେଇଠି। ଦେଖନ୍ତୁ କେତେ ଭିଡ଼। ଲାଇଟ୍ ଟିକେ କମ୍ ଅଛି, ସେଥିପାଇଁ ଠିକ୍ ଠାକ୍ ଦେଖାଯାଉନି। ଦେଖନ୍ତୁ, କାଦୁଅ, ବର୍ଷା ମାନେ ବର୍ଷା ହେଇଥିବାରୁ ମାନେ ପଡ଼ିଆ ଟିକେ କମ୍ ଲୋକ ଅଛନ୍ତି। ରାବଣ ଦେଖନ୍ତୁ। 8:30 ହବ।
ମୋବାଇଲ।
କିସରେ ଏମିତି ଲାଇଟ୍? ଖାଲି ଝରାବତୀ ଜଳିକି ଆକାଶ ଧୂଆଁ କରୁଛି।
ପୁରା ଚକ୍ରି ଲାଇଟ୍ କରୁଛି। ଘୁରି ଘୁରି ତଳକୁ ଖସୁଛି ନା କି ନା ଗୋଟେ ଜାଗାରେ ଏଗୁଡ଼ା ଉପରକୁ ଯାଉଛି।
ଦି ଚାରିଟା।
ହେଇଗଲା। ନାହିଁରେ, ବାଜି ପାରିଲାନି।
ହଁ, ସେଇଟା ସେ ଯୋଉ ଗ୍ରୀନ୍ ଲାଇଟ୍ଟା ପକଉଛ
ନା।
ଯାଇଛି। ଏଇ ଦେଖ, ତଳ ପଟରୁ ଲାଗିଗଲା ବମ୍ ଗୁଡ଼ା ହେଲା।
ତଳ ପଟୁ ଲଗଉଛି ସିଏ। ସେ ଲଗେଇଲା, ସେଟା ଲାଗିଲାନି, ପଛଆଡୁ ଲଗେଇ ଦଉଛି।
ଏଇଟା ଲାଗିଗଲା।
ସେଇଟା ଫାଟିବ।
ଯାଉ, ସରିଗଲା ସବୁ।
ଯାତ୍ରା ଶେଷ।
ଆମ ଯାଉଛି।
ଯାଇକି ବାହାରକୁ ବାହାରିବ ଗେଟ୍ ପାଖରେ କିଏ ଅଛି? ପାଞ୍ଚ କେନେ 5 ମିନିଟ୍।
ସରିଗଲା। ଏତିକି ଆମେ 2 ଘଣ୍ଟା ବି ଠିଆ ହେଲୁ। ମଝିରେ ଠିଆ ହଉନୁ।
ଆସିବା ପାଇଁ।
ତ ଦେଖନ୍ତୁ, ଯେମିତି ସମସ୍ତେ ଆସିବା ପାଇଁ ରେଡ଼ି ଥିଲେ, ସେମିତି ଯିବା ପାଇଁ ସେମିତି ଭିଡ଼। ଫାଇନାଲି ରାବଣକୁ ପୋଡ଼ିଦେଲେ। ତାପରେ ଦେଖନ୍ତୁ ଯିବା ପାଇଁ। ଆମେ 2 ଘଣ୍ଟା ଛିଡ଼ା ହେଇଥିଲୁ, ମାତ୍ର 2 ମିନିଟ୍ରେ ରାବଣ ପୋଡ଼ିକି ସରିଗଲା। ଦେଖନ୍ତୁ ଗେଟ୍ରେ କେମିତିକା ଭିଡ଼ ପୁରା, ଯିବା ପାଇଁ ଲୋକ କେମିତି। ଆସ ଆସ। ତ ଇଏ ତ ଥିଲା ଆମ ବାରିପଦାରେ ରାବଣ ପୋଡ଼ି କେମିତି ଦେଖିଲେ। ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ବାଏ, ଜୟ ଜଗନ୍ନାଥ।